ରବିବାର ରହସ୍ୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ ଆମେ କହୁଥିବା କାହାଣୀ ଗୁଡ଼ିକ ଆପଣମାନଙ୍କୁ ଖୁବ୍ ଭଲ ଲାଗୁଥିବ। ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କ ସହିତ ଏମିତି କିଛି ଅଲୌକିକ ଘଟଣା ଘଟିଛି କିମ୍ବା କେଉଁଠୁ ଶୁଣିଛନ୍ତି, ତାହେଲେ ଆମ ସହ ସେୟାର କରନ୍ତୁ। ଡେସ୍କ୍ରିପସନ୍ରେ ମେଲ୍ ଆଇଡ଼ିଟି ଦିଆଯାଇଛି। ଏ କାହାଣୀର ନାମ ପାଉଁଜି। ଚାଲନ୍ତୁ ଶୁଣିବା ଆଜିର ଏ ରୋମାଞ୍ଚ ଭରା କାହାଣୀଟି। ଏହି ଘଟଣାଟି ସଞ୍ଜୟ ନାମକ ଏକ ଯୁବକ ସହିତ ଘଟିଥିବା ଏକ ଭୟାନକ ଘଟଣା। ଏକ ମଫସଲ ଅଞ୍ଚଳରେ ସଞ୍ଜୟ ତା ମା ସହିତ ରହୁଥାଏ। ତାର ପାଠପଢ଼ା ସରିବା ପରେ ସେ ଚାକିରି ଖୋଜୁଥାଏ। ଏ ଭିତରେ କିଛି ଦିନ ବିତିଗଲା। ଦିନେ ସକାଳୁ ପୋଷ୍ଟ ପିଅନ ଆସି ଚିଠିଟିଏ ଦେଇଗଲା। ସେ ଖୋଲି ଦେଖେ ତ ତାର ଜଏନିଂ ଲେଟର ଆସିଛି। ସେ ଖୁସି ହୋଇ ତା ମା ପାଖକୁ ଗଲା। କହିଲା, ମା, ମୋତେ 2 ଦିନ ଭିତରେ ଜଏନ୍ କରିବାକୁ ପଡ଼ିବ। ତା ମା ଖୁସି ହୋଇ କହିଲେ, ହଉ, ଏ ଖବରଟି ନୀତାକୁ ଜଣେଇ ଦେଇ ଆସେ। ନୀତା ଜାଣିଲେ ବହୁତ ଖୁସି ହୋଇଯିବ। ସଞ୍ଜୟ ଆଉ ନୀତା ପରସ୍ପରକୁ ଭଲ ପାଉଥାନ୍ତି। କିଛି ଦିନ ପରେ ତାଙ୍କର ବାହାଘର ମଧ୍ୟ ଥାଏ। ସଞ୍ଜୟ ନୀତାକୁ ଦେଖା କରିବାକୁ ବାହାରିଗଲା। ବାଟରେ ଗଲାବେଳେ ସେ ନୀତା ପାଇଁ ଏକ ଉପହାର ନେଇକି ଗଲା। ସେ ନୀତା ପାଖରେ ପହଞ୍ଚି ତାର ଚାକିରି ହୋଇଥିବା ଖବରଟି ଜଣାଇଲା। ନୀତା ଏ ଖବର ଶୁଣି ବହୁତ ଖୁସି ହୋଇଗଲା। ସଞ୍ଜୟ ତାକୁ ଏକ ପାଉଁଜି ଉପହାରରେ ଦେଲା। ନୀତା ବହୁତ ଖୁସି ହୋଇଗଲା। ଏତିକି ଭିତରେ ସନ୍ଧ୍ୟା ହେଲା। ସଞ୍ଜୟ ଘରକୁ ଫେରିଲା। ରାତ୍ରି ଭୋଜନ ଖାଇସାରି ସେ ଶୋଇବାକୁ ଗଲା। କିଛି ସମୟ ପରେ ସକାଳ ହୋଇ ଆସିଲା। ସଞ୍ଜୟର ମା ଜୋରରେ ପାଟି କରି ଆସି ସଞ୍ଜୟକୁ ଉଠାଇଲେ। କହିଲେ, ସଞ୍ଜୟ, ଯା ଦେଖିବୁ ବାହାରେ କ'ଣ ହେଇଛି। ସଞ୍ଜୟ କିଛି ନ ବୁଝି ବୋକା ଭଳି ଉଠିଗଲା। ସେ କିଛି ବୁଝିପାରୁନଥାଏ। ସେ ନିଦରୁ ଉଠି ବାହାରକୁ ଦୌଡ଼ି ଆସିଲା। ଦେଖିଲା କିଛି ଦୂରରେ କେତେ ଲୋକ ଗଦା ହୋଇଛନ୍ତି। ସେ ଯାଇ ଦେଖେ ତ ସେଠି ନୀତାର ଶବ ପଡ଼ିଛି। ନୀତା ଉପରେ ଏକ ଟ୍ରାକ୍ଟର ଚଢ଼ି ଯାଇଥାଏ ଆଉ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ହୋଇଯାଇଥାଏ। ଏ ଘଟଣାକୁ ନିଜ ଆଖିରେ ଦେଖି ସେ ସହିପାରିଲା ନାହିଁ। ତାର ମୁଣ୍ଡ ବୁଲାଇଦେଲା। ସେ ଚେତାବୁଡ଼ି ତଳେ ପଡ଼ିଗଲା। ଗାଁର ଲୋକମାନେ ମିଶି ତାକୁ ଚେତା କରାଇଲେ। ସଞ୍ଜୟ ଖାଲି ପାଗଳ ଭଳି ହେଉଥାଏ। ସଞ୍ଜୟର ମାକୁ ଏସବୁ ଦେଖି କିଛି ଠିକ୍ ଲାଗିଲାନି। ସେ ଭାବିଲେ, ସଞ୍ଜୟକୁ ସହର ପଠାଇଦେବି। ଯଦି ଏଠି ସେ ରହିବ, ନୀତା କଥା ଭାବି ସେ ପାଗଳ ହୋଇଯିବ। ମାର ଜିଦ୍ ଯୋଗୁଁ ସଞ୍ଜୟ ନ ଚାହୁଁଥିଲେ ବି ସହର ଅଭିମୁଖେ ବାହାରିଗଲା। ସେଦିନ ରାତିରେ ତାର ବସ୍ ଥାଏ। ସେ ସନ୍ଧ୍ୟାବେଳକୁ ବସ୍ ଷ୍ଟପ୍ ଉଦ୍ଦେଶ୍ୟରେ ବାହାରି ପଡ଼ିଲା। ସେତେବେଳକୁ ଟିକେ ଟିକେ ପବନ ହେଉଥାଏ। ପୂର୍ଣ୍ଣିମା ରାତି ଥାଏ। ଚାରିଆଡ଼ ସଫା ଦେଖାଯାଉଥାଏ। ବାଟରେ ଗୋଟେ ଛୋଟ ମୁଣ୍ଡିଆଟିଏ ପଡ଼େ। ସେଇ ବାଟ ଦେଇ ସଞ୍ଜୟ ଯାଉଥାଏ। ସେଠି ଏକ ଝରଣାଟିଏ ଥାଏ। ଝରଣାର କୁଳୁକୁଳୁ ଶବ୍ଦ ମଧ୍ୟ ଶୁଭୁଥାଏ। ସେ ତରତର ହୋଇ ଚାଲୁଥାଏ। ହଠାତ୍ ତାକୁ ଲାଗିଲା ଯେମିତି ତା ସହ କିଏ ଚାଲୁଛି। ସେ ଚାରିଆଡ଼କୁ ଚାହିଁ ଦେଖିଲା, କେହି ବି ନଥିଲେ। ଖାଲି ପାଉଁଜିର ଝୁମଝୁମ ଶବ୍ଦ ତାକୁ ଶୁଭୁଥାଏ। ତାକୁ ନୀତା କଥା ମନେ ପଡ଼ିଲା। ନୀତାର ମୁହଁ ଭାସି ଆସୁଥାଏ। ସଞ୍ଜୟକୁ ପାଗଳ ଭଳି ଲାଗିଲା। ସେ ପାଉଁଜିର ଶବ୍ଦ ଧୀରେ ଧୀରେ ଜୋରରେ ଶୁଭିବାକୁ ଲାଗିଲା। ଚାରିଆଡ଼ ଖାଲି ଛମ୍ ଛମ୍ ଶବ୍ଦରେ କମ୍ପିତ ହୋଇଉଠିଲା। ସିଏ ପାଗଳ ଭଳି କାନରେ ହାତ ଦେଇ ବସି ପଡ଼ିଲା। କହିଲା, ନୀତା, ଏସବୁ କରିବା ବନ୍ଦ କର, ନହେଲେ ମୁଁ ପାଗଳ ହୋଇଯିବି।
କିଛି ସମୟ ପରେ ଶବ୍ଦ ଥମିଗଲା। ଏମିତିରେ ତାକୁ ପାଦେ ବି ଆଗକୁ ବଢ଼େଇବାକୁ ଇଚ୍ଛା ନଥାଏ। ତାକୁ ଟିକେ ମାଡ଼ି ମାଡ଼ି ପଡ଼ୁଥାଏ। ତା ଛାତିର ସ୍ପନ୍ଦନ ଜୋରେ ଧକ୍ ଧକ୍ ହେଲା। ସେ ଡରିଗଲା। ତାକୁ ଲାଗିଲା ସେ ଆଉ ବଞ୍ଚିବନି। କିଛି ନ ଭାବି ସେ ପାଗଳ ଭଳି ଏଣେ ତେଣେ ଦୌଡ଼ିବାକୁ ଲାଗିଲା। ସେ ସ୍ପଷ୍ଟ ଜାଣିପାରିଲା ଯେ ନୀତା ତା ପଛେ ପଛେ ଆସୁଛି ବୋଲି, କାରଣ ସେ ପାଉଁଜିର ଶବ୍ଦ ତାକୁ ସେମିତି ଶୁଭୁଥାଏ। ଦୂରରୁ ତାକୁ ପାଟି ମଧ୍ୟ ଶୁଣାଗଲା, ଯେମିତି କିଏ ଜଣେ କହୁଛି, ସଞ୍ଜୟ, ତମେ କ'ଣ ମୋତେ ଛାଡ଼ି ପଳେଇବ? ଠିକ୍ ଏତିକି ଭିତରେ ଏକ ବୁକୁ ଫଟା କ୍ରନ୍ଦନର ସ୍ୱର ଶୁଭି ଆସିଲା। ନୀତା ଯେମିତି ବିକଳ ହୋଇ କାନ୍ଦୁଛି ଆଉ ସଞ୍ଜୟକୁ କହୁଛି, ସଞ୍ଜୟ, ତମେ ଯାଅ ନାହିଁ। ସଞ୍ଜୟ ସେ ଶବ୍ଦ ଶୁଣି ଅଟକିଗଲା। ଯୋଉ ଦିଗରୁ ସେ କ୍ରନ୍ଦନ ସ୍ୱର ଆସୁଥିଲା, ସେଇ ଦିଗକୁ ସେ ଚାଲିଲା, କାରଣ ସେ ନୀତାକୁ ବହୁତ ଭଲ ପାଉଥିଲା ଆଉ ତାର ଏମିତି କାନ୍ଦିବା ଶବ୍ଦ ଶୁଣି ସେ ଜମା ସହିପାରିଲା ନାହିଁ। କ୍ରନ୍ଦନ ଶୁଭୁଥିବା ଜାଗାକୁ ସେ ଗଲା। ଦେଖିଲା ନୀତା ଏକ ଗଛ ମୂଳରେ ବସି କାନ୍ଦୁଛି। ସେ ତା ପାଖକୁ ଗଲା, କହିଲା, ନୀତା, ତମେ ମୋତେ କ'ଣ ପାଇଁ ଛାଡ଼ି ଚାଲିଗଲ? ଯଦି ଚାଲିଗଲ, ପୁଣି ଆଜି କାହିଁ ଅଟକଉଛ? ତମେ କଣ ଜାଣିନ ତମେ ଏମିତି କଲେ ମୁଁ ପାଗଳ ହୋଇଯିବି? ଠିକ୍ ଏତିକି ବେଳେ ନୀତାର ଆଖିରୁ ରକ୍ତ ଝରିବାକୁ ଲାଗିଲା। ସେ ଜୋରେ ହସିବାକୁ ଲାଗିଲା। ସଞ୍ଜୟକୁ ଜୋରେ ଡର ଲାଗିଲା। ସେ ଦୌଡ଼ିବାକୁ ଲାଗିଲା। ସେମିତି ଦୂରରୁ ଅଟ୍ଟହାସ୍ୟ ଶୁଭୁଥାଏ ଆଉ ନୀତା ଚିଲେଇ ଚିଲେଇ କହୁଥାଏ, ତମକୁ ଏ ଗାଁରୁ ମୁଁ କୁଆଡ଼େ ଯିବାକୁ ଦେବି ନାହିଁ। ତମକୁ ମୁଁ ମୋ ସହିତ ନେଇକି ହିଁ ଯିବି। ଏ ଭିତରେ ସଞ୍ଜୟ ତା ଘର ପାଖରେ ପହଞ୍ଚି ଯାଇଥାଏ। ତାର ମା ଆସି କବାଟ ଖୋଲିଲେ। କହିଲେ, ଆରେ ସଞ୍ଜୟ, ତୁ ଏତେ ଜୋରେ କ'ଣ ଚିଲଉଛୁ? ତୁ କ'ଣ ଗଲୁନି କି? ସେ ତା ମାଆକୁ ସବୁ କଥା କହିଲେ। ତାର ମା କହିଲେ, ତୁ ଆଜି ଶୋଇପଡ଼, ସକାଳ ହେଲେ ଆମେ ପଣ୍ଡିତଙ୍କ ପାଖକୁ ଯିବା। ସଞ୍ଜୟର ଟିକେ ଛାଇ ନିଦ ହେଇଛି କି ନାହିଁ, ହଠାତ୍ ତା କବାଟ ଠକ୍ ଠକ୍ ହେଲା। ସେ ଯେମିତି କବାଟ ଫାଙ୍କରେ ଦେଖିଛି, ଦେଖିଲା ନୀତା ବାହାରେ ଛିଡ଼ା ହୋଇ ତା କବାଟକୁ ବଡ଼ ବଡ଼ ନଖରେ ରାମ୍ପୁଛି। ସେ ଡରିଗଲା। ସେ ଭାବିଲା, ଆଜି ମୋତେ ନୀତା ମାରିଦେବ। ଏତିକି ଭାବିବା ଭିତରେ କବାଟଟି ହଠାତ୍ ଖୋଲିଗଲା। ସେ ପାଟିରୁ କିଛି ଶବ୍ଦ ବାହାର କରିପାରିଲା ନାହିଁ। ନୀତା ଆସି ତା ଆଗରେ ଛିଡ଼ା ହୋଇପଡ଼ିଲା। ସଞ୍ଜୟ କହିଲା, ନୀତା, ତମେ ମୋତେ ଏମିତି କ'ଣ ପାଇଁ ହଇରାଣ କରୁଛ? ତମେ କ'ଣ ଚାହୁଁଛ ମୁଁ ମରିଯାଏ? ନୀତା ଜୋରରେ କହିଲା, ହଁ, ମୁଁ ଚାହୁଁଛି ତମେ ମରିଯାଅ। ଏତିକି ଭିତରେ ନୀତାର ହାତ ଲମ୍ବି ଲମ୍ବି ଆସିଲା। ତା ହାତ ସଞ୍ଜୟର ବେକ ଯାକେ ପହଞ୍ଚିଗଲା। ଏତିକି ଭିତରେ ସଞ୍ଜୟର ମା ଗଙ୍ଗାଜଳ ଆଣି ନୀତା ଉପରକୁ ଫୋପାଡ଼ି ଦେଲେ। ନୀତା ଜୋରେ ଚିତ୍କାର କରି କୁଆଡ଼େ ଉଭାନ ହୋଇଗଲା। ସଞ୍ଜୟର ମା ସଞ୍ଜୟ ପାଖରେ ବସି ହନୁମାନ ଚାଳିଶା ବୋଲିଲେ। ଏମିତିରେ ସକାଳ ପାଇଲା। ସଞ୍ଜୟର ମା ସେ ଗାଁରେ ଥିବା ଏକ ପଣ୍ଡିତକୁ ଘରକୁ ଡକାଇଲେ। ନୀତାର ଘର ଲୋକ ମଧ୍ୟ ଆସିଲେ। ଏଇସବୁ ଘଟଣା ଆଲୋଚନା ହେଲା। ତାପରେ ପଣ୍ଡିତ ଜଣକ ପୂଜା ପାଠ କରିବା ଆରମ୍ଭ କଲେ। ଏମିତି କିଛି ସମୟ ପୂଜା ଚାଲିଲା। ପଣ୍ଡିତ ଜଣକ ଏକ ନଡ଼ିଆ ଉପରେ ସାଲୁକନା ବାନ୍ଧି ଦେଇ ତାକୁ ଏକ ଗଛ ମୂଳେ ପୋତିବାକୁ ସଞ୍ଜୟକୁ କହିଲେ। ତାପରେ ସଞ୍ଜୟ ପଣ୍ଡିତ ଯେମିତି କହିଲା ସେପରି କଲା। ଏହାପରେ ପଣ୍ଡିତ ଜଣକ ତାଙ୍କ ଘରକୁ ମଧ୍ୟ ଗିଳିଦେଲେ। ସଞ୍ଜୟକୁ ଡେଉଁରିଆ ଲଗେଇବାକୁ ଦେଲେ। ଆଉ ସଞ୍ଜୟ ସେ ଗାଁ ଛାଡ଼ି ସହର ଅଭିମୁଖେ ବାହାରିଗଲା। ଆଜି ଯାକେ ବି ସଞ୍ଜୟ ସେ ଗାଁକୁ ଆସିନି, କାରଣ ତାକୁ ଡର ଥାଏ କି କାଳେ ପୁଣି ଥରେ ତାକୁ ସେଇ ପାଉଁଜିର ଶବ୍ଦ ଶୁଭିଯିବ।